ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ସହରରେ ମାସ୍କ ପିନ୍ଧିନଥିବା ଅମାନିଆ ଗାଡ଼ି ଚାଳକଙ୍କଠୁ ଫାଇନ୍ ଆଦାୟ କରିଛି। ସୂଚନା ଥାଉକି, ମହାମାରୀ କରୋନା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିବା ବେଳେ କିଛି ଅମାନିଆ ଲୋକ ସହରରେ ଘୁରି ବୁଲୁଛନ୍ତି।
ୟୁଜ୍ ନ କରିବାଟା ବି ସେଇଆ।
ବ୍ୟାଗ୍ ନାହିଁ, ବ୍ୟାଗ୍।
କୁଆଡ଼େ ଗଲା ସେ?
ଅଛନ୍ତି ମ୍ୟାମ୍, ଟିକେ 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 ଟିକେ।
ସାର୍, ଆପଣଙ୍କ ଗାଡ଼ି କୋଉଟା?
ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।